କଟକ ଏସଡିଜେଏମ୍ କୋର୍ଟରେ ହାଜର ହେଲେ କେନ୍ଦ୍ରାପଡ଼ା ବିଜେଡିସାସଂଦ ଅନୁଭବ ମହାନ୍ତି। କୋର୍ଟରେ ଆଜି ତାଙ୍କ ପକ୍ଷ ତାରିଖ ଥିଲାବେଳେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ କରିଥିବା ମାମଲାରେ ହାଜର ହୋଇଥିଲେ ଅନୁଭବ ମହାନ୍ତି। ତେବେ କୋର୍ଟରୁ ବାହାରିବା ପରେ ଅଦାଲତ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ଗଣମାଧ୍ୟମକୁ କହିଛନ୍ତି ଅନୁଭବ ମହାନ୍ତି। ତେବେ କୋର୍ଟଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଜଣାନ୍ତି, ଆଉ ଯିଏ ଦୋଷୀ ସିଏ ନିଶ୍ଚିତ ରୂପେ ଦଣ୍ଡ ପାଇବ ଏବଂ ଭଗବାନଙ୍କ ପ୍ରତି ମୋର ବହୁତ ଭରସା ରହିଛି। ମାମଲାରେ କଣ ପକ୍ଷ ରଖିଥିବା ସାମ୍ବାଦିକଙ୍କ ପ୍ରଶ୍ନ କରିଥିବା ବେଳେ ଚିରାଚରିତ ଢଙ୍ଗରେ ଉତ୍ତରରେ କହିଥିଲେ, ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ।
ଆଜ୍ଞା, my presence is my honor towards court of law, lawyers fraternity and the judiciary system of India. ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
ଯୋଉ ଜବାବ ମଗାଯାଇଥିଲା କି ଡୋମେଷ୍ଟିକ ଭାଓଲେନ୍ସର କଥା ପ୍ରସଙ୍ଗରେ କଣ କଣ ଆପଣ?
ଆପଣମାନେ ସମସ୍ତଙ୍କୁ ଏବଂ ଆପଣଙ୍କର ପରିବାରକୁ ମୋ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।